ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ ତୁମମାନଙ୍କ ଥାର୍ଡ ସେମିଷ୍ଟାର ପିଲାମାନେ ଯେଉଁ ଉତ୍କଳ ୟୁନିଭର୍ସିଟି ଲାଷ୍ଟ ଏକ୍ଜାମ୍ ଆଜି ଯେଉଁ ତୁମମାନଙ୍କର ରହିଥିଲା, ଯେଉଁ 25 ମାର୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପିଲାମାନେ, ସେଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ପୁରା ସବୁ ସଠିକ୍ ଆନ୍ସାର୍ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ପିଲାମାନେ, ମାନୁଛି ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ ହେଲା, ବଟ୍ ସବୁ ଠିକ୍ ଆନ୍ସାର୍ ଭିଡ଼ିଓରେ ଜଣାଇବି। ତ ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ। ତ ଏଠାରେ ଦେଖିପାରୁଛ ତୁମେ ସମ୍ପୂର୍ଣ୍ଣ ଭାବରେ third semester Utkal University ethics and value question paper 2023, ଅର୍ଥାତ୍ ଆଜିର କ୍ୱେଶ୍ଚନ୍ ପିଲାମାନେ। ତୁମମାନଙ୍କର ଟାଇମ୍ ତୁମମାନଙ୍କର 25 ମିନିଟ୍ ଆଉ ଫୁଲ୍, ସରି, ଟାଇମ୍ ତୁମମାନଙ୍କର 1 ଘଣ୍ଟା ଏବଂ ଫୁଲ୍ ମାର୍କ ତୁମମାନଙ୍କର 25 ମାର୍କ ହେଲା। ତ ଦେଖ, କ୍ୱେଶ୍ଚନଟା ଫାର୍ଷ୍ଟ ତୁମମାନଙ୍କର ଆସିଛି। ଦେଖ, ତୁମମାନଙ୍କର ଗ୍ରୁପ୍ ଏ ଦେଖିବା। ଗ୍ରୁପ୍ ଏ ଏଠାରେ କ୍ୱେଶ୍ଚନଟା ଆସିଛି ଦେଖ, ଆନ୍ସର ଏନି ଫାଇଭ୍ କ୍ୱେଶ୍ଚନ୍, କୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ତୁମମାନଙ୍କର 1 ଇଣ୍ଟୁ 5 ମାର୍କ ରହିଅଛି ପିଲାମାନେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି, give one example of drugs. ଯଦି ଆମେ ଦେଖିବା, ପ୍ରାକୃତିକ ନିଶାଦ୍ରବ୍ୟର ଗୋଟିଏ ଉଦାହରଣ ଦିଅ ଏଠାରେ କହିଛି। ତ ଆମେ ଯଦି ଦେଖିବା ଏହାର ଆନ୍ସରଟା କ'ଣ ହେବ, ତ ଏହାର ଆନ୍ସରଟା ହେବ ଅଫିମ। ଅଫିମ ବା ଗଞ୍ଜେଇ ହେଉଛି ଗୋଟିଏ ପ୍ରାକୃତିକ ନିଶାଦ୍ରବ୍ୟର ଉଦାହରଣ। ଯେଉଁ ପିଲାମାନେ ଅଫିମ କିମ୍ବା ଗଞ୍ଜେଇ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ ତ, what kind of drugs damage the organs of human body? ତ ଯଦି ଆମେ ଦେଖିବା ପିଲାମାନେ, କେଉଁ ପ୍ରକାର ନିଶା ସେବନ ମଣିଷ ଶରୀରରେ ଆସି ନଷ୍ଟର କାରଣ ହୋଇଥାଏ ପିଲାମାନେ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ପିଲାମାନେ? ଯେଉଁ ତୁମମାନଙ୍କର ରହିଅଛି ପିଲାମାନେ, କ'ଣ ତୁମମାନଙ୍କର ଯେଉଁ ରହିଅଛି ପିଲାମାନେ, ଓପିଓଏଡ୍ ବା କୋକେନ୍ ହେଲା। ଓପିଓଏଡ୍ ବା କୋକେନ୍, ଯଦି ଓପିଓଏଡ୍ ବା କୋକେନ୍ ନାମକ ନିଶା ସେବନ ମଣିଷ ଶରୀରରେ ନଷ୍ଟ ପହଞ୍ଚାଇଥାଏ। ଯେଉଁମାନେ ଓପିଓଏଡ୍ ବା କୋକେନ୍ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, give one example of addictions. ଯଦି ଆମେ ଦେଖିବା ପିଲାମାନେ, ଆସକ୍ତିର ଏକ କାରଣ ଦର୍ଶାଅ। ତ ଯଦି ଦେଖିବା ମାନେ ଆସକ୍ତିର ଯଦି ଆମେ କାରଣ ଯଦି ପିଲାମାନେ ଆମେ ଦେଖିବା, ତ ଆସକ୍ତିର ବହୁତ ଗୁଡ଼ିଏ କାରଣ ରହିଅଛି ପିଲାମାନେ, ଯେମିତିକି ଜୈବତାତ୍ତ୍ୱିକ କାରଣ ହେଇଗଲା, ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ ହେଇଗଲା, କୁସାଙ୍ଗମାନଙ୍କ ପ୍ରଭାବ ଯୋଗୁଁ କାରଣ ହେଇଗଲା କିମ୍ବା ସାମାଜିକ କାରଣ ହେଇଗଲା। ଏବେ ମୁଁ ତମକୁ ମୋଟାମୋଟି ଭାବରେ ମୁଁ ଜଣାଇ ଦେଉଛି ପିଲାମାନେ, ଜୈବତାତ୍ତ୍ୱିକ କାରଣ ବୋଲେ କ'ଣ? ଯଦି ଆମେ ଦେଖିବା ତ ଯଦି କାହାର ପିତାମାତା ମଦପାନ କରୁଛନ୍ତି, ହେଲା, ତାଙ୍କ ଦ୍ୱାରା ଜାତ ହେଉଥିବା ସନ୍ତାନ ସେମାନେ ମଧ୍ୟ ମଦପାନ କରିବାର ବହୁତ ଗୁଡ଼ାଏ ସମ୍ଭାବନା ରହିଥାଏ। ତ ଏଇଟା ହେଉଛି ପିଲାମାନେ ଆସକ୍ତିର ଗୋଟିଏ ଜୈବତାତ୍ତ୍ୱିକ କାରଣ। ତାପରେ ଯଦି ଆମେ ଦେଖିବା ବ୍ୟକ୍ତିଗତ ଏବଂ ମନସ୍ତାତ୍ତ୍ୱିକ କାରଣ ଯଦି ଆମେ ପିଲାମାନେ ଦେଖମା, ତ ବ୍ୟକ୍ତିଗତ ସମସ୍ୟାରେ ପଡ଼ିବା ଯୋଗୁଁ ବ୍ୟକ୍ତିଟା ମଦପାନ କରିଥାଏ ବା ନିଶାସକ୍ତ ହୋଇଥାଏ। ତ ଏଇଟା ହେଉଛି ଗୋଟିଏ ବ୍ୟକ୍ତିଗତ କାରଣ। ତାପରେ ପିଲାମାନେ, ଯଦି କୁସାଙ୍ଗମାନଙ୍କ ସହିତ ପ୍ରଭାବ ଦ୍ୱାରା ଯଦି ଆମେ ଦେଖିବା, ତ ଦେଖ, ଆମେ ଯଦି ଦେଖିବା, ଯଦି ଜଣେ ବ୍ୟକ୍ତିର ଯଦି ଗୋଟିଏ ସାଙ୍ଗ ଯଦି ନିଶାସକ୍ତ ହୋଇଛି ବା ସେ ଯଦି ନିଶା ପାନ କରୁଥାଏ, ସେବନ କରୁଥାଏ, ତ ସେଇ ବ୍ୟକ୍ତି ଯାହାର ସାଙ୍ଗ ହୋଇଥାଏ, ତ ସେଇ ବି ମଦପାନ କରିବାର ବା ଆସକ୍ତି ହେବାର ବହୁତ ଗୁଡ଼ାଏ ବହୁତ ହଁ ଆସକ୍ତି ହେବାର ବହୁତ ସମ୍ଭାବନା ରହିଥାଏ। ତ ଏଇଟା ହେଉଛି ପିଲାମାନେ କୁସାଙ୍ଗମାନଙ୍କର ପ୍ରଭାବ ଦ୍ୱାରା ନିଶା ଆସକ୍ତି ହେଲା। ତାପରେ ଦେଖ ସାମାଜିକ କାରଣ। ସାମାଜିକ କାରଣ ଯଦି ଆମେ ଦେଖିବା ପିଲାମାନେ, ନିଶାସକ୍ତ କେତେକ ସାମାଜିକ ଏବଂ ସାଂସ୍କୃତିକ କାରଣ ଦ୍ୱାରା ମଧ୍ୟ ହୋଇଥାଏ ପିଲାମାନେ। ତ ଏଇଟା ହେଉଛି ଆସକ୍ତିର ଏକ କାରଣ। ଯେଉଁମାନେ ଏଇସବୁ କାରଣ ଯଦି ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, what type of thing matter is drugs? ଯଦି ଆମେ ଦେଖିବା ପିଲାମାନେ, ନିଶାଦ୍ରବ୍ୟର ଏକ ପ୍ରକାର କେଉଁ ଜାତୀୟ ପଦାର୍ଥ? ମୁଁ ତମକୁ ଆଗରୁ ଜଣାଇ ଦେଇଛି ପିଲାମାନେ, ନିଶାଦ୍ରବ୍ୟ ହେଉଛି ଗୋଟେ ରାସାୟନିକ ପଦାର୍ଥ, ହେଲା। ନିଶା ଡ୍ରଗ୍ସ କ'ଣ ପାଇଁ ଦିଆଯାଇଥାଏ, ଏଇଟା ମୁଁ ତୁମକୁ what is drugs ମୁଁ ତୁମକୁ କହିଥିଲି। ନିଶାଦ୍ରବ୍ୟ ଏକ ରାସାୟନିକ ପଦାର୍ଥ। ଯିଏ ରାସାୟନିକ ପଦାର୍ଥ ରଖିଛ, ସିଏ ଗୋଟିଏ ମାର୍କ ପାଇବ ପିଲାମାନେ, ହେଲା। ଡ୍ରଗ୍ସ କ'ଣ ପାଇଁ ଦିଆଯାଇଥାଏ ନା କ'ଣ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ହେଲା କିମ୍ବା ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଡ୍ରଗ୍ସଟା ନେବା ପାଇଁ କୁହାଯାଇଥାଏ ଏବଂ ଡ୍ରଗ୍ସ ହେଉଛି ଗୋଟିଏ ରାସାୟନିକ ପଦାର୍ଥ। ଏମିତି ମୁଁ ତମକୁ କହିଥିଲି। ଯେଉଁମାନେ ରାସାୟନିକ ପଦାର୍ଥ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ତୁମର ଆସିଛି ଦେଖ। ନେକ୍ସଟ କ୍ୱେଶ୍ଚନଟା, what is the chemical when mixed with alcohol can cause ତୁମମାନଙ୍କର ଦେଖ death of a human being? ଯଦି ଆମେ ଦେଖିବା, କେଉଁ ରାସାୟନିକ ଦ୍ରବ୍ୟ ମିଶ୍ରଣରେ ମଦ୍ୟପାନ ମନୁଷ୍ୟ ମୃତ୍ୟୁର କାରଣ ହୋଇଥାଏ? ତ ପିଲାମାନେ, ଏଇ କ୍ୱେଶ୍ଚନଟା ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ତ ମଦ ସହିତ କେଉଁ ରାସାୟନିକ ଦ୍ରବ୍ୟ ମିଶ୍ରଣ କରିବା ଦ୍ୱାରା ମଣିଷ ମୃତ୍ୟୁ ମୁଖରେ ପଡ଼େ ବୋଲେ ପିଲାମାନେ, ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ଏହାର ଆନ୍ସରଟା ବାର୍ବିଚୁରେଟ୍ ହେଲା, ବାର୍ବିଚୁରେଟ୍ ହେବ, ହେଲା। ଆଉ ଯେଉଁ ବ୍ୟକ୍ତିମାନେ ପ୍ରିସ୍କ୍ରିପସନ୍ ଓପିଓଏଡ୍ ଲେଖିଛ, ସେମାନଙ୍କ ମଧ୍ୟ ରାଇଟ୍ ଆନ୍ସର ପିଲାମାନେ। ତ ମୋଷ୍ଟଲି ବାର୍ବିଚୁରେଟ୍ ଯେଉଁମାନେ ଲେଖିଛ, ସେମାନେ ରାଇଟ୍ ଆନ୍ସର, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ତୁମର ଶେଷ କ୍ୱେଶ୍ଚନ ପିଲାମାନେ, give one example of approved drugs. ତ ଯଦି ଆମେ ଦେଖିବା, ଅନୁମୋଦିତ ନିଶା ଦ୍ରବ୍ୟର ଏକ ଉଦାହରଣ ଦିଅ ପିଲାମାନେ। ତ ଅନୁମୋଦିତ ନିଶା ଦ୍ରବ୍ୟ ବୋଲେ କ'ଣ? ଫାର୍ଷ୍ଟ ମୁଁ ତମକୁ ବୁଝାଇ ଦଉଛି। ଅନୁମୋଦିତ ନିଶା ଦ୍ରବ୍ୟ ବୋଲେ କ'ଣ ନା ଆମର ଭାରତ ସରକାର, ହେଲା, ତ ଯେଉଁଟା ଅନୁମୋଦିତ ହେଉଛି, ଯେଉଁଟା ସ୍ୱୀକୃତି ପାଇଛି, ହେଲା, ୟୁଜ୍ କରିବା ପାଇଁ, ତ ତାହାକୁ ଅନୁମୋଦିତ ନିଶା ଦ୍ରବ୍ୟ ବୋଲି କୁହାଯାଏ ପିଲାମାନେ। ଯଦି ଆମେ ଯେମିତିକି FDA, FDA ମାନେ କ'ଣ? ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନରୁ ଯେମିତି ସ୍ୱୀକୃତି ପାଇଥିସି, ହେଲା। ଯେମିତିକି ଆମେ ଦେଖିବା ଆଲକୋହଲ ହେଇଗଲା। ଅନୁମୋଦିତ ନିଶା ଦ୍ରବ୍ୟ କ'ଣ? ଅନୁମୋଦିତ ନିଶା ଦ୍ରବ୍ୟ ଗୁଡ଼ାକ କେଉଁ କେଉଁଟା? ଯେଉଁଟାକି ତୁମେ ପାରାସିଟାମଲ ଯେଉଁ ଖାଉଛ, ହେଲା, ନାମକୋଲ ଯେଉଁ ଖାଉଛ, ତ ଏଇ ସବୁ ଟ୍ୟାବଲେଟ୍ ଗୁଡ଼ାକ, ନାଇସ୍ ଟ୍ୟାବଲେଟ୍, ତ ଏଇଟା ସବୁ ମାନେ ଏଇଟା ଅନୁମୋଦିତ ନିଶା ଦ୍ରବ୍ୟ ଗୁଡ଼ିକ ହେଲା। ତ ଏଇଗୁଡ଼ିକ ଯେଉଁମାନେ ଲେଖିଛ, ସେମାନେ ରାଇଟ୍ ଆନ୍ସର ସେମାନଙ୍କର ହେବ, ସେମାନେ ଗୋଟିଏ ମାର୍କ ପାଇବେ ପିଲାମାନେ। ଏଇଟା ହେଲା ତୁମମାନଙ୍କର ପାର୍ଟ 1। 5ରୁ କେତେ ମାର୍କ ଆଣିଲ, ଡେଫିନେଟଲି କମେଣ୍ଟ କରିକି ନିହାତି ଜଣାଇବ ପିଲାମାନେ। ତାପରେ ଆମେ ଦେଖିବା ଗ୍ରୁପ୍ ବି, ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍, ତାପରେ ଆମେ ଡିସ୍କସନ୍ କରିବା, ହେଲା। ତ ଦେଖ ପିଲାମାନେ, ଧ୍ୟାନ ଦିଅ। ଆନ୍ସର ଏନି ଫାଇଭ୍ କ୍ୱେଶ୍ଚନ୍ ବୋଲିଛି, ନିମ୍ନୋକ୍ତ ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। 2 ଇଣ୍ଟୁ 5 ରହିଛି ପିଲାମାନେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଆସିଛି? What are the effect of drugs addiction? ନିଶା ଆସକ୍ତିର କୁପ୍ରଭାବ କ'ଣ ଉଲ୍ଲେଖ କର। ତ ଏଇ ନିଶା ଆସକ୍ତିର କୁପ୍ରଭାବ କ'ଣ ଉଲ୍ଲେଖ କର ପିଲାମାନେ, ଏଠାରେ ଆସିଛି। ନିଶା ପାନ କରିବା ଦ୍ୱାରା କ'ଣ କ'ଣ କୁପ୍ରଭାବ ପିଲାମାନେ ପଡ଼ିଥାଏ। ତ ଦେଖ, ଆମେ ଯଦି ଦେଖିବା ପିଲାମାନେ, ନିଶା ଯଦି ଯିଏ ପାନ କରୁଛି, ତାର ମାନସିକ କ୍ଷେତ୍ରରେ ମାନସିକର ଚାପ ହେଇଗଲା, ପାରିବାରିକ ବିଘଟନ ହେଇଗଲା, ଆତ୍ମହତ୍ୟା ହେଇଗଲା, ଦୁଃଖ, ଯିଏ ମଦପାନ କରୁଛି ସେ ଦୁଃଖ ମଧ୍ୟ ଭୋଗିଥାଏ ପିଲାମାନେ। ତା ସହିତ ତ ତାର କାର୍ଯ୍ୟ କରିବା କ୍ଷମତା ମଧ୍ୟ ହ୍ରାସ ପାଇଥାଏ ପିଲାମାନେ, ଏବଂ ଯେଉଁ ଭାଇ ଭାଇ ମଧ୍ୟରେ କ'ଣ ସମ୍ପର୍କଟା ବିଚ୍ଛିନ୍ନ ହୋଇଯାଇଥାଏ ମଦପାନ କରିବା ଦ୍ୱାରା। ତ ବହୁତ ଗୁଡ଼ିଏ କୁପ୍ରଭାବ ପିଲାମାନେ ରହିଅଛି। ତ ଯେଉଁମାନେ ଲେଖିଛ, ମୁଁ ଯେଉଁଟା ବି କହିଲି, ତ ସେମାନେ 2 ମାର୍କ ପାଇବ ପିଲାମାନେ, ହେଲା, ଯଦି ଭଲସେ ଲେଖିଛ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି ଦେଖ ତ, Explain the physical symptoms of alcohol addiction. ଯଦି ଆମେ ଓଡ଼ିଆରେ ଦେଖିବା, ମଦ୍ୟପାନ ଆସକ୍ତିର ଶାରୀରିକ ଲକ୍ଷଣ ଉଲ୍ଲେଖ କର। ତ ଯଦି ଆମେ ଦେଖିବା, ଦେଖ, ଏଇ ମଦ୍ୟପାନ ଆସକ୍ତିର ଶାରୀରିକ ଲକ୍ଷଣ ଯଦି ଆମେ ଦେଖିବା ପିଲାମାନେ, ତ ଦେଖ, ଆମେ ଫାଷ୍ଟ ଆମେ ଦେଖ, ଏହାର ଆନ୍ସର ମାନେ କ'ଣ ଲେଖିବ? ତ ଦେଖ, ମଦ୍ୟପାନ ଆସକ୍ତିର ଶାରୀରିକ କାରଣ କ'ଣ? ଯେଉଁ ବ୍ୟକ୍ତି ମଦ୍ୟପାନ କରେ, ତାର ଶାରୀରିକ କ୍ଷେତ୍ରରେ ବହୁତ ପ୍ରଭାବ ପକାଇଥିସି, ବହୁତ ଇଫେକ୍ଟ ପକାଇଥାଏ, ହେଲା। ଯେମିତିକି କାର୍ଯ୍ୟ କରିବାର କ୍ଷମତା ହ୍ରାସ ହେବାରେ ଲାଗିଥାଏ, ହେଲା, କାର୍ଯ୍ୟ କରିବା କ୍ଷମତା କମି ଯାଇଥାଏ। ଏଇଟା ହେଉଛି ମଦ୍ୟପାନ ଆସକ୍ତିର ଶାରୀରିକ ଲକ୍ଷଣ ଗୁଡ଼ିକ ପିଲାମାନେ। ଆଉ ଗୋଟିଏ କାରଣ କ'ଣ ନା, ଯେଉଁ ବ୍ୟକ୍ତିର ମା ବାପା ମଦପାନ କରୁଛନ୍ତି, ମଦ ସେବନ କରୁଛନ୍ତି, ତ ତାଙ୍କ ଦ୍ୱାରା ଜାତ ହେଉଥିବା ସନ୍ତାନ ମଧ୍ୟ ଏଇ ନିଶାସକ୍ତତା ହେବାର ବହୁତ କାରଣ ରହିଥାଏ ପିଲାମାନେ। ତ ଏଇଟା ହେଉଛି ଲକ୍ଷଣ ଗୁଡ଼ିକ ପିଲାମାନେ, ହେଲା। ଯେଉଁମାନେ ଲେଖିଛ, ସେମାନେ 2 ମାର୍କ ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, Give functions of Narcotic Control Bureau very. ଦେଖ, ଏଠାରେ କୁହାଯାଇଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଦୁଇଟି କାର୍ଯ୍ୟାବଳୀ ଉପରେ ସଂକ୍ଷେପରେ ଉଲ୍ଲେଖ କର। ତ ଏଇ NCB ହେଲା, full form Narcotic Control Bureau, ଏହାର ଦୁଇଟି ଫଙ୍କସନ୍ ବା କାର୍ଯ୍ୟ କ'ଣ ପିଲାମାନେ? ତ ଆମେ ଯଦି ଦେଖିବା ପିଲାମାନେ, ଏଇ NCB ବା ନାର୍କୋଟିକ୍ କଣ୍ଟ୍ରୋଲର ବ୍ୟୁରୋ, ତ ଭାରତରେ ଯଦି ଦେଖିବା ପିଲାମାନେ, ଦେଖ, ଭାରତରେ ଆଇନ ପ୍ରଣୟନ ମାମଲା ସହିତ କାରବାର କରିଥାଏ। ଦେଖ, ଫାର୍ଷ୍ଟ କାର୍ଯ୍ୟ NCBର ହେଉଛି ନା ଭାରତରେ ଆଇନ ପ୍ରଣୟନ ମାମଲା ସହିତ କାରବାର କରେ। ଏଇଆ ଗୋଟେ କାର୍ଯ୍ୟ ହେଇଗଲା ପିଲାମାନେ। ବହୁତ ଗୁଡ଼ିଏ କାର୍ଯ୍ୟ ରହିଯାଉଛି। ତାପରେ ଆଉ ଗୋଟେ କାର୍ଯ୍ୟ ଯଦି ଦେଖିବା ପିଲାମାନେ, ରାଜ୍ୟ ସରକାରଙ୍କ ବିଭିନ୍ନ ଏଜେନ୍ସି ଗୁଡ଼ାକ ଯେଉଁ ରହିଅଛି, ତ ଦେଖ, ରାଜ୍ୟ ସରକାର ବିଭିନ୍ନ ଏଜେନ୍ସି ଦ୍ୱାରା ନିଆଯାଉଥିବା କାର୍ଯ୍ୟ ଗୁଡ଼ିକ, ଯେଉଁ ଏଜେନ୍ସି ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ ରାଜ୍ୟ ସରକାର ନେଇଥାଏ, ତ ସେ କାର୍ଯ୍ୟକୁ ଦେଖାରକ୍ଷା କରିଥାଏ କିଏ? NCB, narcotic control bureau. ବୁଝିପାରୁଛ ନା ନାହିଁ? ଆହୁରି ବହୁତ ଗୁଡ଼ିଏ ତୁମମାନଙ୍କ କାରଣ ରହିଅଛି ପିଲାମାନେ। ଯେହେତୁ ଦୁଇ ମାର୍କିଆ କ୍ୱେଶ୍ଚନ୍, ଆଟଲିଷ୍ଟ ଦୁଇ ପଏଣ୍ଟ ଲେଖିବାର ଅଛି ତୁମକୁ। ଯେଉଁମାନେ ଏଇଟା ଲେଖିଛ, ସେମାନେ 2 ମାର୍କ ପିଲାମାନେ। ତାପରେ ଦେଖ next question, what is the ତୁମଙ୍କର importance of family in social life? ସାମାଜିକ ଜୀବନରେ ପରିବାରର ମହତ୍ଵ କ'ଣ? ତ ଦେଖ ପିଲାମାନେ, ଆମେ ଯଦି ଦେଖିବା, ତ ଇଜିଲି ଏଇ କ୍ୱେଶ୍ଚନଟା ଲେଖିପାରିବ ନ ପଢ଼ିଲେ ମଧ୍ୟ ନା। ଦେଖ, ସାମାଜିକ ଜୀବନରେ ପରିବାରର ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖ, ପରିବାର ହେଉଛି ମୌଳିକ ଏକକ, ହେଲା। ସମାଜର ମୌଳିକ ଏକକ ହେଉଛି ପରିବାର, ହେଲା। ଏବଂ ଏଇ ପରିବାରରେ ସମସ୍ତେ ଭାଇ, ବାପା, ମାଠୁ ଆରମ୍ଭ କରି ଆଈ, ଅଜା, ଖୁଡ଼ି, ଦାଦା, ନାନୀ ସମସ୍ତଙ୍କ ପର୍ଯ୍ୟନ୍ତ ଗୋଟିଏ ପରିବାରରେ ବନ୍ଧନ ହୋଇକି ସମସ୍ତେ ରହିଥାନ୍ତେ ପିଲାମାନେ। ତ ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସାମାଜିକ ଜୀବନରେ ପରିବାରର ମହତ୍ଵ କେତେ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ହେଲା। ତ ତୁମେ ଇଜିଲି ତୁମେ ଏଇଟା ଲେଖିପାରିବ ପିଲାମାନେ। ଯେଉଁମାନେ ମୁଁ ଯେଉଁଟା କହିଛି ଏଇ ହିସାବରେ ଲେଖିଛ, ସେମାନେ 2 ମାର୍କ ପାଇବ, ହେଲା। ତୁମେ ଅନ୍ୟାନ୍ୟ ହିସାବରେ ମଧ୍ୟ ଲେଖିପାରିବ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ ତୁମମାନଙ୍କର, What are the health problem cause due to drugs addiction? ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ନିଶାସକ୍ତତା ଯୋଗୁଁ କେଉଁ ସବୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ? ତ ଦେଖ ପିଲାମାନେ, ଯେଉଁ ଯେଉଁ ମଣିଷ ହେଲା ନିଶାପାନ କରୁଛି, ହେଲା ନିଶାସକ୍ତଟା ହେଉଛି, ତ କ'ଣ କ'ଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ ପିଲାମାନେ? ତ ଯଦି ଆମେ ଦେଖିବା ପିଲାମାନେ, ତୁମେ ଦେଖିଥିବ ପ୍ରାୟ ହେଲା, ତ ଯେଉଁ ବ୍ୟକ୍ତି ନିଶା ସେବନ କରିଥାଏ, ତାର ଶାରୀରିକ କ୍ଷେତ୍ରରେ ହେଇଗଲା, ମାନସିକ କ୍ଷେତ୍ରରେ ହେଇଗଲା, ସମସ୍ତ କ୍ଷେତ୍ରରେ ବହୁତ ପ୍ରଭାବ ପକାଇଥାଏ ପିଲାମାନେ। ତ ଯଦି ଆମେ ଦେଖିବା ପିଲାମାନେ, ଲିଭର୍ସ ହେଇଗଲା, ତୁମର କିଡନୀ ରୋଗ ହେଇଗଲା, ତାପରେ ଏମିତିକି କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ରହିଥାଏ ପିଲାମାନେ। ତ ଏଇସବୁ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରକାର ପ୍ରଭାବ ସମସ୍ୟା ଦେଖାଯାଇଥାଏ ପିଲାମାନେ। ଯେଉଁମାନେ ଏଇଟା ରଖିଛ, ଲେଖିଛ, ସେମାନେ 2 ମାର୍କ ପିଲାମାନେ ପାଇବ। ତ ତାପରେ ଦେଖ, ନେକ୍ସଟ ଶେଷ କ୍ୱେଶ୍ଚନ୍ ତୁମମାନଙ୍କର ପିଲାମାନେ ଆସିଛି, What are the importance roles of NGO? ତ ଦେଖ ପିଲାମାନେ, ଏନ୍ଜିଓର ତାମାନେ ଏନ୍ଜିଓ ମାନଙ୍କର ମୁଖ୍ୟ ଭୂମିକା ସବୁ କ'ଣ? ଦେଖ, ଏନ୍ଜିଓର ଯଦି ଆମେ ମୁଖ୍ୟ ଭୂମିକା ପିଲାମାନେ ଦେଖିବା, ତ ଦେଖ, ଏନ୍ଜିଓର ଫୁଲ୍ ଫର୍ମ କ'ଣ ପିଲାମାନେ? ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ହଁ ହେଲା ଏନ୍ଜିଓ। ତ ଏଇ ଏନ୍ଜିଓର କାରଣ କ'ଣ ନା ସମାଜକୁ କେମିତି ଆଗକୁ ନିଆଯାଇ ପାରିବ, ସମାଜର ଉନ୍ନତି କେମିତି ହେବ, ସମ୍ପ୍ରଦାୟର ଉନ୍ନତି କେମିତି ହେବ, କମ୍ୟୁନିଟିଜ୍। ତ ସବୁବେଳେ ଏନ୍ଜିଓ ତା ଉପରେ ଧ୍ୟାନ ଦେଇଥାଏ ଏବଂ ଏଇ ଏନ୍ଜିଓର ଅନେକ ଗୁଡ଼ିଏ ଭୂମିକା ରହିଅଛି ପିଲାମାନେ। ତ ତୁମେ ଯେଉଁଟା ଲେଖିଛ, ସେମାନେ 2 ମାର୍କ ପାଇବ ପିଲାମାନେ, ହେଲା। ତାପରେ ଦେଖ, ତୁମମାନଙ୍କର ଗ୍ରୁପ୍ ସି ଦେଖ, ଗ୍ରୁପ୍ ସି ଯେଉଁମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସିଗଲା। କ'ଣ କ'ଣ ସବୁ ଆସିଛି ଦେଖିନିଅ ପିଲାମାନେ। ଆନ୍ସର ଏନି ଟୁ କ୍ୱେଶ୍ଚନ୍, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତୁମମାନଙ୍କର 5 ଇଣ୍ଟୁ 2 ଏମିତି ରହିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ଆସିଛି, Discuss the cause behind the rise of alcohol use in India, how they can be control. ଯଦି ଆମେ ଦେଖିବା, ଭାରତରେ ମଦ ନିଶାର ବ୍ୟବହାର ବୃଦ୍ଧିର କାରଣ ସବୁ ଉଲ୍ଲେଖ କର, ଏହାକୁ କିପରି ରୋକାଯାଇପାରିବ। ତ ଇଜିଲି ତୁମେ ଲେଖିପାରିବ ପିଲାମାନେ, ଭାରତରେ ମଦ ନିଶାର ବ୍ୟବହାର ବୃଦ୍ଧିର କାରଣ ସବୁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଡିସ୍କସ୍ ଦି ତୁମମାନଙ୍କର ଯେଉଁ ରହିଅଛି, ଦେଖ, ମଦ୍ୟପାନ ନିଶାସକ୍ତତା ବିଷୟରେ ଲୋକ ଧାରଣା ସବୁ ଉଲ୍ଲେଖ କର, ଏହା କିପରି ଦୂର ହେବ, ହେଲା। ସବୁ ନିଶାସକ୍ତ ବିଷୟରେ ଅଛି ତୁମମାନଙ୍କର ଡ୍ରଗ୍ସ, ଇଜିଲି ତୁମେ ଲେଖିପାରିବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ତୁମମାନଙ୍କର ରହିଅଛି, ଦେଖ ପିଲାମାନେ, Explain the different steps of alcoholism, how to save the youth from addiction. ଯଦି ଆମେ ଦେଖିବା, ମଦ୍ୟ ନିଶାସକ୍ତର ବିଭିନ୍ନ ସ୍ତର ପର୍ଯ୍ୟାୟ ସବୁ ଉଲ୍ଲେଖ କର, ଯୁବପିଢ଼ିଙ୍କୁ କେମିତି ସୁରକ୍ଷା ଦିଆଯିବ। ପିଲାମାନେ, ଏଇ କ୍ୱେଶ୍ଚନ ଦେଇଥିଲି, ପଢ଼ିଛି ମଧ୍ୟ। ତାପରେ ଦେଖ ପିଲାମାନେ, ମହାବିଦ୍ୟାଳୟ ପରିସରକୁ ନିଶା ମୁକ୍ତ ପରିବେଶ କରିବା ପାଇଁ କି କ'ଣ ସବୁ ପଦକ୍ଷେପ ନିଆଯାଏ ବା ଉଚିତ ଉଲ୍ଲେଖ କର। ତୁମମାନଙ୍କ ଯେଉଁ ଫ୍ରି କ୍ୟାମ୍ପସ୍ ମୁଁ ତୁମକୁ କହିଥିଲି, ସେଇ ଲଙ୍ଗ କ୍ୱେଶ୍ଚନ ମଧ୍ୟ ପିଲାମାନେ ଆସିଛି। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଲାଷ୍ଟ କ୍ୱେଶ୍ଚନ ତୁମକୁ କହିଥିଲି ମଧ୍ୟ ପିଲାମାନେ, ଦେଖ, Write down the roles of NGO in country social development. ଯଦି ଆମେ ଦେଖିବା, ଦେଶର ସାମାଜିକ ବିକାଶରେ ଏନ୍ଜିଓ ମାନଙ୍କର ଭୂମିକା ଉଲ୍ଲେଖ କର। ଏଇ ଏନ୍ଜିଓ ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ପିଲାମାନେ, ତୁମେ ଇଜିଲି ଜାଣି ଯାଇଥିବ। ତ କେମିତି କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କର ପଡ଼ିଛି ଏବଂ କେତେ ମାର୍କ ତୁମେ ଆଣିଛ, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଯେତେ ବି ଭିଡ଼ିଓ ଦେଖୁଛ, କେତେ ମାର୍କ ତୁମେ ପାଇଲ, ହେଲା। ତ ଏବଂ ଅନ୍ୟାନ୍ୟ ୟୁନିଭର୍ସିଟି ଯଦି ଷ୍ଟୁଡେଣ୍ଟ ଦେଖୁଛ, ଯେଉଁ ପିଲାମାନଙ୍କର ଏପର୍ଯ୍ୟନ୍ତ ଥାର୍ଡ ସେମିଷ୍ଟାର ଏକ୍ଜାମ୍ ହୋଇନାହିଁ, ହେବ, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଆସିଛି, ହୁଏତ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ ରିପିଟେଡ୍ ହୋଇଥାଇପାରେ ପିଲାମାନେ। ତ ଡେଫିନେଟଲି ଭିଡ଼ିଓ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ ପିଲାମାନେ। ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ। Bye bye, take care. ଏବେ ତୁମର ଏକ୍ଜାମ୍ ସରିଲା, ଯ ଟିକେ ସ୍ଲିପିଂ କର, ଯ ଟିକେ ଭଲସେ ଶୋଇ ପଡ଼। ବୁଝିପାରୁଛ ନା ନାଇଁ? ଗୋଟିଏ ଟେନସନ୍ ଏଇଟା ଏକ୍ଜାମ୍। ତ ବାଏ ବାଏ ପିଲାମାନେ, ରହିଲି, ବାଏ ବାଏ।